ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାର ଆପଣଙ୍କର ରେଜଲ୍ଟ କେବେ ଆସିବ, ଆପଣମାନଙ୍କ ମନରେ ମଧ୍ୟ ଡାଉଟ୍ ଥିବ। ତ ତା ସବୁ ଡିସ୍କସନ୍ କରିବା ଆଜି ସବୁ। ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ସାଙ୍ଗମାନେ ବି ଜାଣିପାରିବେ କି କେବେ କ'ଣ ରେଜଲ୍ଟ ଆସିବ, କେବେ ସ୍କିଲ୍ ଟେଷ୍ଟ ଅଛି, ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରୁଛେ। ତ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓ, ତ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଏବେ ଆଲୋଚନା କରିବା। ଏଇଠି ଯଦି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମେନସନ୍ ଅଛି ପିଇଓ, ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟର 4942ଟି ପୋଷ୍ଟ ଆଉ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭର 2297ଟି ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର 7200ଟି ପୋଷ୍ଟ। ତ 7200ଟି ପୋଷ୍ଟର ଆପଣଙ୍କର ଯେଉଁ ଭ୍ୟାକେନ୍ସି ଥିଲା, ତ ସେଠି ଆପଣଙ୍କର ଏକ୍ଜାମ୍ ହେଇଥିଲା। ଆପଣଙ୍କର ତ ଜାଣିଛନ୍ତି 9ରେ ହେଇଥିଲା, ଏଇ 9ରେ ହେଇଥିଲା, 9/7/2023 ଆପଣଙ୍କର ଏକ୍ଜାମ୍ ହେଇଥିଲା। ବଟ୍ ଆପଣଙ୍କର ରେଜଲ୍ଟ କେବେ ଆସିବ, ତା ଏଇଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ସେପ୍ଟେମ୍ବର। ତ ଆପଣଙ୍କର ରେଜଲ୍ଟ ଆସିବ ସେପ୍ଟେମ୍ବର ମନ୍ଥରେ, ପୁରା ନୋଟିସ୍ ହେଇଯାଇଛି, ସେପ୍ଟେମ୍ବରରେ ଆପଣଙ୍କର ରେଜଲ୍ଟ ଆସିବ। ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର ଏଠି ଆସିନଥିଲା, ମୁଁ ଆପଣମାନଙ୍କୁ ପ୍ରିଡ଼ିକ୍ଟ କରିକି କହିଥିଲି ଯେ ଆପଣମାନେ କହିଥିଲେ କେବେ କ'ଣ ରେଜଲ୍ଟ ଆସିବ। ତ ମୁଁ ପ୍ରିଡ଼ିକ୍ଟ କରିକି କ'ଣ କହିଥିଲି? ଅଗଷ୍ଟରେ ବିଲକୁଲ ବି ଆସିବ ନାହିଁ, ସେପ୍ଟେମ୍ବର ମନ୍ଥରେ ହିଁ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏବେ ନୋଟିସ୍ ଆସି ସାରିଲା ପରେ ବି ଦେଖିପାରୁଥିବେ ସେପ୍ଟେମ୍ବର ମନ୍ଥର ନୋଟିସ୍ ଆସିଛି। ତ ସେପ୍ଟେମ୍ବର ମନ୍ଥରେ ହିଁ ଆପଣମାନଙ୍କ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ସେପ୍ଟେମ୍ବର ମନ୍ଥରେ ଦେଖିବାକୁ ମିଳିବ, ତାହେଲେ ଅକ୍ଟୋବର ମନ୍ଥରେ ଆପଣଙ୍କର କ'ଣ ରଖାଯାଇଛି? Skill test. ତ ସ୍କିଲ୍ ଟେଷ୍ଟ ଆପଣଙ୍କର କେତେ ଅକ୍ଟୋବର ମନ୍ଥରେ ରଖାଯାଇଛି। ଯେହେତୁ ଅକ୍ଟୋବର ମନ୍ଥରେ ରଖାଯାଇଛି, ତାହେଲେ ଆପଣଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ ପରେ ଆପଣଙ୍କୁ ଦେଖିବାକୁ ମିଳିବ result, because September second week ପରେ ରେଜଲ୍ଟ ଆସିଲେ ଆପଣଙ୍କର ଅକ୍ଟୋବର ଫାଷ୍ଟ ସେକେଣ୍ଡ ୱିକ୍ରେ ଆପଣଙ୍କର ବେଶୀ ଦିନ ଟାଇମ୍ ନିଏନି, 10ରୁ 15 ଦିନ ଟାଇମ୍ ଦେଇଥାଏ ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ। 10ରୁ 15 ଦିନ, ଅଧିକ ଟାଇମ୍ ମିଳିବ ନାହିଁ। 10ରୁ 15 ଦିନ ଆପଣମାନଙ୍କୁ ଟାଇମ୍ ମିଳିବ ସ୍କିଲ୍ ଟେଷ୍ଟ ପାଇଁ। ତ ଆପଣମାନେ ସେପ୍ଟେମ୍ବର ଲାଷ୍ଟରେ ବାହାରିଲେ ଅକ୍ଟୋବର ଫାଷ୍ଟରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଇ ଦିଆଯିବ। ତ ସ୍କିଲ୍ ଟେଷ୍ଟ ଅକ୍ଟୋବରରେ ଯଦି ହେଇଯିବ, ତାହେଲେ ଆପଣମାନଙ୍କୁ ପୁଣି ସ୍କ୍ରିନିଂ ଲିଷ୍ଟ ବାହାରି ଆପଣଙ୍କୁ ଡିସେମ୍ବରରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଡିସେମ୍ବରରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ, ସେଇ ଡିସେମ୍ବରରେ ହିଁ ଜଏନିଂ ଆପଣମାନଙ୍କର ହେଇଯିବ। ତ ଡିସେମ୍ବରରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବା ପରେ ଡିସେମ୍ବରରେ ଜଏନିଂ ହେବ। ଏଇଠି ଦେଖିପାରୁଥିବେ ଆପଣମାନେ, ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଡିସେମ୍ବରରେ ତ ବାହାରିବ, ତାହେଲେ ରେଜଲ୍ଟ ବାହାରିଲା ପରେ କେତେ ଦିନ ପରେ ଜଏନିଂ ମିଳେ? ତାହେଲେ ଦେଖନ୍ତୁ, ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ହାର୍ଡ଼ଲି 5 ଦିନ ଭିତରେ ଆପଣଙ୍କ, ସରି, ଜଏନିଂ ମାନେ ଆପଣଙ୍କୁ 5 ଦିନ ଭିତରେ ଆପଣଙ୍କର ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ପଡ଼େ। ଫାଇନାଲ୍ ରେଜଲ୍ଟ ବାହାରିଲା ପରେ 5 ଦିନ ଭିତରେ, ସେଇ ଦିନ ବି ବାହାରି ଯାଇପାରେ, ଗୋଟେ ଦିନ ପରେ ବି ବାହାରି ଯାଇପାରେ, କିମ୍ବା 5 ଦିନ ବି ଟାଇମ୍ ଅଧିକା ନେଇପାରନ୍ତି। ତ ଫାଇନାଲ୍ ରେଜଲ୍ଟ ଯେତେବେଳେ ବାହାରିବ ସ୍କିଲ୍ ଟେଷ୍ଟ ପରେ 5 ଦିନ ପରେ ପୁରା ଆପଣମାନଙ୍କର ଆସିଯିବ। ଯେଉଁମାନେ ଜଏନିଂ ଲେଟର୍ ଯେଉଁମାନଙ୍କର ଆସିବ, ସେମାନଙ୍କର ଲିଷ୍ଟ ପୁରା ଆସିଯିବ 5 ଦିନ ଭିତରେ। ବଟ୍ 5 ଦିନ ବି ଲାଗେ ନାହିଁ, ଗୋଟେ 2 ଦିନ ଭିତରେ ଆସିଯାଏ, 5 ଦିନ ବି ଲାଗିବ ନାହିଁ। ବଟ୍ ଏଠି ଆପଣଙ୍କର 10ରୁ 15 ଦିନ ଟାଇମ୍ ଲାଗିବ ସ୍କିଲ୍ ଟେଷ୍ଟ ପାଇଁ। ଯେହେତୁ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି, ତେଣୁ 10ରୁ 15 ଦିନ ସ୍କିଲ୍ ଟେଷ୍ଟ ପାଇଁ ଟାଇମ୍ ଲାଗିବ। ସେପ୍ଟେମ୍ବର ଲାଷ୍ଟ ହେଇଯିବ ଆପଣମାନଙ୍କ ରେଜଲ୍ଟ ବାହାରିବା ପାଇଁ, ଅକ୍ଟୋବର ଫାଷ୍ଟ ଆପଣମାନଙ୍କର ହେଇଯିବ ସ୍କିଲ୍ ଟେଷ୍ଟ। ତାପରେ ନଭେମ୍ବର ଯିବ ଆପଣଙ୍କର ରେଜଲ୍ଟ, ତାକୁ ସ୍କିଲ୍ ଟେଷ୍ଟ ରେଜଲ୍ଟ ଦେଖିବାକୁ। ତ ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିଯିବ। ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନେ ଜଏନିଂ ପାଇଯିବେ। ତ ଆରାମସେ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପୁରା ଇନଫର୍ମେସନ୍ ଆପଣମାନେ ଆଶା କରୁଥିବି ପାଇଥିବେ। ତ ମୁଁ ଯେହେତୁ ସେପ୍ଟେମ୍ବର କହିଥିଲି, ଏବେ ବି ମଧ୍ୟ ସେପ୍ଟେମ୍ବର ଆପଣଙ୍କର ନୋଟିସ୍ରେ ମଧ୍ୟ ସେପ୍ଟେମ୍ବର ଆସିଗଲା। ଆପଣମାନଙ୍କର କିଛି ବି ଭରସା ହେଉଥିବ ମୋ ଉପରେ କି ଏସବୁ ଯେ କହିଲି, ଆପଣମାନଙ୍କର କିଛି ନିହାତି କିଛି ନା କିଛି ପରସେଣ୍ଟ ଆପଣଙ୍କର ସଠିକ୍ ହେଉଛି। ତ ଆପଣମାନେ ଦେଖନ୍ତୁ, ଏ ମଧ୍ୟ ମୁଁ କହିଲି, ମନ ଇଚ୍ଛା କହୁନି, ମୁଁ ପ୍ରିଡ଼ିକ୍ଟ ଅନୁସାରେ ମୁଁ ପ୍ରିଭିୟସ୍ ସବୁ ଦେଖିକି କହୁଛି। ପ୍ରିଭିୟସ୍ ଯାହା କରୁଛନ୍ତି ତା ଅନୁସାରେ ମୁଁ ପ୍ରିଡ଼ିକ୍ଟ କରି କହୁଛି। ତ ଏଇ ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ପୁରା ଜାଣିପାରିଥିବେ କିପରି ସିଷ୍ଟମରେ ହେଉଛି। ତ ଦେଖନ୍ତୁ, thank you for watching this video. ଜୟ ହିନ୍ଦ। ତ କ୍ଲାସ୍ ଆପଣମାନେ ରେଗୁଲାର କରନ୍ତୁ। ଆର୍ଆଇର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଆର୍ଆଇର ତ ନୋଟିଫିକେସନ୍ ଆସିଗଲା, ସେମାନେ କ୍ଲାସ୍ ରେଗୁଲାର କରନ୍ତୁ। ଆଉ ଯଦି ଆର୍ଆଇର ବହି ନେବା ପାଇଁ ଚାହୁଁଛନ୍ତି, ଆର୍ଆଇର ବହି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆର୍ଆଇ ଅମିନର ବହି ଆସିଯାଇଛି ଅଲରେଡ଼ି। ଯଦି ଆପଣମାନେ ପାଉନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ।
ତ ଆମାଜନରୁ ଅର୍ଡ଼ର କରିପାରିବେ, ଯେଉଁଠୁ ବି ଅର୍ଡ଼ର କରିପାରିବେ। ବହି ଅଲରେଡ଼ି ଆସିଯାଇଅଛି। Thank you for watching this video. Jay Hind.